Hello all of you, welcome back to Adarsh Classes. ଆଜି ଆମେ SA2 exam ପାଇଁ ଜେନେରାଲ ସାଇନ୍ସର ଅବଜେକ୍ଟିଭ୍ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜେନେରାଲ ସାଇନ୍ସର SA2 exam ପାଇଁ ଜେନେରାଲ ସାଇନ୍ସର ଅବଜେକ୍ଟିଭ୍ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ହେଲା, ଇଏ ହେଉଛି ତୁମର ଗୋଟେ ପ୍ରାକ୍ଟିସ୍ ସେଟ୍, ରିଏଲ୍ କୋଶ୍ଚିନ୍ ନାହିଁ, ପ୍ରାକ୍ଟିସ୍ ସେଟ୍। ହେଲା, ବାରମ୍ବାର କହୁଛି, ଇଏ ଗୋଟେ ପ୍ରାକ୍ଟିସ୍ ସେଟ୍। ୟାକୁ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲା ପରେ ହେଲା ସବୁର ଆନ୍ସର୍ ରାଇଟ୍ ମାରିବ। ରାଇଟ୍ ମାରି ସାରିଲା ପରେ ଦେଖିବ, ତାକୁ ଭେରିଫାଇ କରିବ। ଭେରିଫାଇ କଲା ପରେ ଦେଖିବ ତୁମର କେତେଟା କୋଶ୍ଚିନ୍ ଭୁଲ ହେଉଛି, 50ଟି କୋଶ୍ଚିନ୍ର ତୁମର କେତେଟା ଭୁଲ ହେଉଛି। ହେଲା, ଯେଉଁ ଯେଉଁ କୋଶ୍ଚିନ୍ ଭୁଲ ହେଉଛି, ସେ କୋଶ୍ଚିନ୍ ଯାକ କେଉଁ କେଉଁ ସବଜେକ୍ଟରେ, ସରି, କେଉଁ କେଉଁ ଚାପ୍ଟରରେ ଅଛି ଦେଖିବ। ହେଲା, ଆଉ ଯେଉଁ ଚାପ୍ଟରରେ ତୁମର କୋଶ୍ଚିନ୍ ଭୁଲ ହେଉଛି, ସେଇ ଚାପ୍ଟରକୁ ପୁଣି ଥରେ ରିପିଟ୍ କରିକି ପଢ଼ିବ, ରିଭିଜନ୍ କରିବ। ବୁଝା ପଡ଼ିଲା? ଏମିତି ଗୋଟେ ଚାରି ପାଞ୍ଚଟି ସେଟ୍ ଏମିତି ପ୍ରିପାରେସନ୍ କଲା ପରେ ଦେଖିବ ତୁମର SA2 ଏକ୍ଜାମ୍ରେ ନିହାତି 90% ମାର୍କ ଆସିପାରିବ। ହେଲା, ପ୍ରତ୍ୟେକ ସବଜେକ୍ଟର, ଯେତେକ ସବଜେକ୍ଟ ତୁମର ଅଛି, ସବୁଯାକ ସବଜେକ୍ଟର ଗୋଟିଏ ଗୋଟିଏ ସେଟ୍ ପ୍ରାକ୍ଟିସ୍ କରୁଥିବ, ତାକୁ ଭେରିଫାଇ କରୁଥିବ। ହେଲା, ଯେଉଁ ଚାପ୍ଟରରେ ତୁମର କମ୍ ମାର୍କ ଆସୁଛି, ସେଇ ଚାପ୍ଟରକୁ ଭଲସେ ପ୍ରାକ୍ଟିସ୍ କରିଦେଉଥିବ। ଏମିତି ଯଦି ତୁମେ ଚାରି ପାଞ୍ଚଟା ସେଟ୍ ପ୍ରାକ୍ଟିସ୍ କରିଦେବ, ତୁମର SA2 ଏକ୍ଜାମ୍ରେ 90% ଗୋଟେ ମାର୍କ ତୁମର କିଏ କାଟିପାରିବେ ନାହିଁ। ହେଲା, ସେଥିପାଇଁ ମୁଁ ଯେମିତି କହୁଛି ସେମିତି ପଢ଼। ଆଉ ମାତ୍ର କମ୍ ଦିନ ତ ପରୀକ୍ଷା ରହିଲା। ହେଲା, ଆଉ ଟାଇମ୍ ୱେଷ୍ଟ ନ କରିକି ଯେମିତି କହୁଛି ସେମିତି ପଢ଼। ତ ପ୍ରଥମେ ଯିବା ଆମେ ଭୌତିକ ବିଜ୍ଞାନକୁ। ଭୌତିକ ବିଜ୍ଞାନ ପ୍ରଥମ କୋଶ୍ଚିନ୍ କହିଛି, କିଏ ଏକ ଆଭାସୀ ପ୍ରତିବିମ୍ବ ସୃଷ୍ଟି କରିପାରେ? କିଏ କରିପାରେ? ଅବତଳ ଦର୍ପଣ କରିପାରେ, ଉତ୍ତଳ ଦର୍ପଣ କରିପାରେ, ସମତଳ ଦର୍ପଣ କରିପାରେ। ତ ଆନ୍ସର୍ ହେବ ଉପରୋକ୍ତ ସମସ୍ତ, ଅପସନ୍ ଡି, ଉପରୋକ୍ତ ସମସ୍ତ। 2 ନମ୍ବର କୋଶ୍ଚିନ୍, 5 ଡାୟାପ୍ଟର ପାୱାର ବିଶିଷ୍ଟ ଲେନ୍ସ ସହିତ -2 ଡାୟାପ୍ଟର ପାୱାରର ଅନ୍ୟ ଏକ ଲେନ୍ସ ଲଗାଇ ରଖିଲେ ଏହି ଲେନ୍ସ ସଂଯୁକ୍ତର ଫୋକସ୍ ଦୂରତା କେତେ ହେବ? ଫୋକସ୍ ଦୂରତା କେତେ ହେବ? 33.3, ସରି, 33.3 ସେମି। ହେଲା, ଏଇ କୋଶ୍ଚିନ୍କୁ ମୁଁ ଅଲରେଡ଼ି ତୁମର ଆଲୋକ ପ୍ରତିଫଳନ ପ୍ରତିସରଣ ପାଠର MCQ ଭିଡ଼ିଓରେ ସଲ୍ଭ କରିଦେଇଛି। ହେଲା, ଯଦି ଦେଖିନ ଶୀଘ୍ର ଯାଇକି ଦେଖିନିଅ। 3 ନମ୍ବର କୋଶ୍ଚିନ୍ରେ ଦେଖିବା, ଗୋଟିଏ ଷ୍ଟିଲ୍ ଚାମଚ କେଉଁ ଦର୍ପଣ ରୂପେ କାର୍ଯ୍ୟ କରେ? ଗୋଟିଏ ଷ୍ଟିଲ୍ ଚାମଚ କେଉଁ ଦର୍ପଣ ରୂପେ କାର୍ଯ୍ୟ କରେ? କେଉଁ ଦର୍ପଣ? ଆନ୍ସର୍ ହେଇଯିବ ଉଭୟ ଉତ୍ତଳ ଆଉ ଅବତଳ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଉଭୟ ଉତ୍ତଳ ଆଉ ଅବତଳ। ହେଲା, ଭିତର ପାଖ ଅବତଳ ଓ ଉପର ପାଖ ଉତ୍ତଳ। 4 ନମ୍ବର କୋଶ୍ଚିନ୍, ଗାଡ଼ିର ପଛ ପାଖ ଦେଖିବା ପାଇଁ କେଉଁ ଦର୍ପଣ ବ୍ୟବହାର କରାଯାଏ? ଗାଡ଼ିର ପଛ ପାଖ ଦେଖିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରାଯାଏ। ହେଲା, ସରି, ଗାଡ଼ିର ପଛ ପାଖ ଦେଖିବା ପାଇଁ ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ, ଭୁଲ ହେଇଗଲା, ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ। 5 ନମ୍ବର କୋଶ୍ଚିନ୍, ଦନ୍ତ ଚିକିତ୍ସକମାନେ ଚିକିତ୍ସା ସମୟରେ କେଉଁ ପ୍ରକାର ଦର୍ପଣ ବ୍ୟବହାର କରନ୍ତି? ଦନ୍ତ ଚିକିତ୍ସକମାନେ ଚିକିତ୍ସା ସମୟରେ କେଉଁ ଦର୍ପଣ ବ୍ୟବହାର କରନ୍ତି ନା ଅବତଳ ଦର୍ପଣ ବ୍ୟବହାର କରନ୍ତି। ଡିକ୍ସନାରୀ ଛୋଟ ଛୋଟ ଅକ୍ଷର ପଢ଼ିବା ପାଇଁ କେଉଁ ଲେନ୍ସ ବ୍ୟବହାର କରାଯାଏ? କେଉଁ ଲେନ୍ସ ହେଇଯିବ? ଆନ୍ସର୍ ହେଇଯିବ 5 ସେମି ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ, 5 ସେମି ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ। 7 ନମ୍ବର କୋଶ୍ଚିନ୍ ଯିବା, 40 ସେମି ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁଟିଏ କେତେ ଦୂରତାରେ ରଖିଲେ ତାହାର ପ୍ରତିବିମ୍ବ ଓଲଟା ଓ ଦୁଇ ଗୁଣ ପରିବର୍ଦ୍ଧିତ ହେବ? ଆନ୍ସର୍ ହେଇଯିବ 30 ସେମି। ହେଲା, ୟାକୁ ମୁଁ ତୁମର ଆଲୋକ ପ୍ରତିଫଳନ ପ୍ରତିସରଣ ପାଠର ସର୍ଟ କୋଶ୍ଚିନ୍ ଭିଡ଼ିଓରେ ସଲ୍ଭ କରିଦେଇଛି, ଯାଇକି ଦେଖିନିଅ। 8 ନମ୍ବର କୋଶ୍ଚିନ୍ ଦେଖିବା, ବିପଦ ସଂକେତ ସୂଚାଉଥିବା ଆଲୋକର ବର୍ଣ୍ଣ ଲାଲ ହୋଇଥାଏ କାହିଁକି? କାହିଁକି ନା ଇଏ କ'ଣ ଯେ କମ୍ ବିଚ୍ଛୁରିତ ହୋଇଥାଏ। ହେଲା, ଇଏ କମ୍ ବିଚ୍ଛୁରିତ ହୋଇଥାଏ। ତାପରେ ଯିବା ଆମେ 9 ନମ୍ବର କୋଶ୍ଚିନ୍କୁ। 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ବସ୍ତୁର ପ୍ରତିବିମ୍ବ ଚକ୍ଷୁର କେଉଁ ଅଂଶରେ ସୃଷ୍ଟି ହୁଏ? ଗୋଟିଏ ବସ୍ତୁର ପ୍ରତିବିମ୍ବ ଚକ୍ଷୁର ମୁକୁରିକାରେ ସୃଷ୍ଟି ହୁଏ। 10 ନମ୍ବର କୋଶ୍ଚିନ୍, ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ବଢ଼ିଲେ କି ପ୍ରକାର ଦୃଷ୍ଟିଦୋଷ ହୋଇଥାଏ? ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ବଢ଼ିଲେ ଆମକୁ ଦୂରଦୃଷ୍ଟି ହୋଇଥାଏ, ଅପସନ୍ ଏ, ଦୂରଦୃଷ୍ଟି ହୋଇଥାଏ। 11 ନମ୍ବର କୋଶ୍ଚିନ୍, ଆଲୋକର ବିଚ୍ଛୁରଣ ଅଧିକ ହେବ, ଆଲୋକର ବିଚ୍ଛୁରଣ ଅଧିକ ହେବ ଯାହାର ଡ୍ୟାସ୍, ଆଲୋକ ବିଚ୍ଛୁରଣ ଅଧିକ ହେବ ଯାହାର ତରଙ୍ଗର ଦୈର୍ଘ୍ୟ ଅଧିକ, ଅପସନ୍ ଏ, ଯାହାର ତରଙ୍ଗର ଦୈର୍ଘ୍ୟ ଅଧିକ। 12 ନମ୍ବର କୋଶ୍ଚିନ୍ କହିଛି, ଜଣେ ବ୍ୟକ୍ତିର ଦୃଷ୍ଟିର ପରିସରର କେତେ ଡିଗ୍ରୀ? ଜଣେ ବ୍ୟକ୍ତିର ଦୃଷ୍ଟିର ପରିସର କେତେ ଡିଗ୍ରୀ? କେତେ ହେବ? 180 ଡିଗ୍ରୀ। ଯଦି ଗୋଟିଏ ଆଖି ପଚାରେ, ସିଏ ହେବ 150 ଡିଗ୍ରୀ। ହେଲା, ଯଦି ଟୋଟାଲ୍ ଗୋଟେ ବ୍ୟକ୍ତିର ପଚାରେ, ମାନେ କ'ଣ ଦୁଇଟା ଆଖିରେ ପଚାରୁଛି, ଦୁଇଟା ଆଖିରେ କ'ଣ ହେବ? 180 ଡିଗ୍ରୀ। ହେଲା, ଗୋଟିଏ ଆଖିର 150 ଡିଗ୍ରୀ। ବୁଝା ପଡ଼ିଲା?
13 ନମ୍ବର କ୍ୱେଶ୍ଚିନ୍, ନିର୍ମଳ ଆକାଶରେ ତାରାଗୁଡ଼ିକ ରାତିରେ ଦପଦପ ହେବାର ଆଲୋକର କେଉଁ ପରିଘଟଣା ଯୋଗୁଁ ହେଇଥାଏ? କେଉଁ ପରିଘଟଣା? ବାୟୁମଣ୍ଡଳୀୟ ପ୍ରତିସରଣ। ଅପସନ୍ ଏ, ବାୟୁମଣ୍ଡଳୀୟ ପ୍ରତିସରଣ। 14 ନମ୍ବର କ୍ୱେଶ୍ଚିନ୍ ଯିବା। ଛାତ୍ରଟି କଳାପଟାରେ ଲେଖାଥିବା ଅକ୍ଷରକୁ ସ୍ପଷ୍ଟ ଭାବରେ ଦେଖିପାରୁନାହିଁ, ତେବେ ତାକୁ କେଉଁ ଦୃଷ୍ଟିଦୋଷ ହେଇଛି? କ'ଣ ହେଇଛି ନା ଦୂରଦୃଷ୍ଟି। ଅପସନ୍ ବି, ଦୂରଦୃଷ୍ଟି। 15 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଗଚ୍ଛିତ ସେଲ୍ର ସାମର୍ଥ୍ୟ ହେଉଛି 5 ଏମ୍ପିୟର ଘଣ୍ଟା। ଏହା 10 ଘଣ୍ଟା ଯୋଗାଇ ପାରୁଥିବା ହାରାହାରି ବିଦ୍ୟୁତ ସ୍ରୋତ କେତେ? 10 ଘଣ୍ଟା ଯୋଗାଇ ପାରୁଥିବା ହାରାହାରି ବିଦ୍ୟୁତ ସ୍ରୋତ ହେଉଛି 50 ଏମ୍ପିୟର। ହେଲା। 16 ନମ୍ବର କ୍ୱେଶ୍ଚିନ୍ ଯିବା। 2 ଏମ୍ପିୟର ବିଦ୍ୟୁତ ପରିବହନ କରୁଥିବା ପରିବାହୀ ଯେତେବେଳେ 20 ଭୋଲ୍ଟ ବିଦ୍ୟୁତ ବିଭବାନ୍ତର ରହିବ, ତାହାର ପ୍ରତିରୋଧ କେତେ ହେବ? ପ୍ରତିରୋଧ କେତେ ହେବ? 10 ଓମ୍। ଅପସନ୍ ସି, 10 ଓମ୍। 17 ନମ୍ବର କ୍ୱେଶ୍ଚିନ୍ ଯିବା। 220 ଭୋଲ୍ଟେଜ୍ ଲାଇନ୍ରେ ଏକ 2 କିଲୋୱାଟ୍ ବୈଦ୍ୟୁତିକ ଉପକରଣ ବ୍ୟବହାର ହେଉଥିଲେ ଏହା ସର୍ବାଧିକ କେତେ ବିଦ୍ୟୁତ ସ୍ରୋତ ଗ୍ରହଣ କରିପାରିବ? କେତେ ଗ୍ରହଣ କରିପାରିବ? ଅପସନ୍ ଡି, 9 ଏମ୍ପିୟର। 18 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ଧାତୁର ବିଦ୍ୟୁତ ପ୍ରତିରୋଧିତା ଅଧିକ? କାହାର ଅଧିକ? ଅପସନ୍ ସି, ପାରଦର। ହେଲା, ମନେ ରଖ, କେଉଁ ଧାତୁର ବିଦ୍ୟୁତ ପ୍ରତିରୋଧିତା ଅଧିକ? ଅପସନ୍ ସି, ପାରଦର। 19 ନମ୍ବର କ୍ୱେଶ୍ଚିନ୍ ଯିବା। 1 ୟୁନିଟ୍ ବିଦ୍ୟୁତ କେତେ ଜୁଲ୍? 1 ୟୁନିଟ୍ ବିଦ୍ୟୁତ ଆମେ ଜାଣିଛେ ଯେ 3.6 ଇଣ୍ଟୁ 10 ଘାତ 6 ଜୁଲ୍। ତାକୁ ଯଦି ଆମେ ଭାଙ୍ଗିଦେବା କେତେ ହେଇଯିବ ନା ଅପସନ୍ ଡି, 3 ଲକ୍ଷ ହେଲା, ସରି, 36 ଲକ୍ଷ ହେଇଯିବ। ହେଲା, 36 ଲକ୍ଷ, ଅପସନ୍ ଡି, 36 ଲକ୍ଷ। 20 ନମ୍ବର କ୍ୱେଶ୍ଚିନ୍ ଯିବା। ସର୍ବାଧିକ ବିଦ୍ୟୁତ ପ୍ରବାହ ପାଇଁ ପ୍ରତିରୋଧ ଗୁଡ଼ିକୁ କେଉଁଥିରେ ସଂଯୋଗ କରାଯାଏ? ସର୍ବାଧିକ ବିଦ୍ୟୁତ ପ୍ରବାହ ପାଇଁ ପ୍ରତିରୋଧ ଗୁଡ଼ିକୁ ସମାନ୍ତର ଭାବେ ସଂଯୋଗ କରାଯାଏ। 21 ନମ୍ବର କ୍ୱେଶ୍ଚିନ୍ ଯିବା। ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କିଏ ଆବିଷ୍କାର କରିଥିଲେ? କିଏ ଆବିଷ୍କାର କରିଥିଲେ? ଫାରାଡେ। ହେଲା, ଅପସନ୍ ସି, ଫାରାଡେ। 22 ନମ୍ବର କ୍ୱେଶ୍ଚିନ୍, କେଉଁ ଉପକରଣ ଦ୍ୱାରା କ୍ଷୀଣ ବିଦ୍ୟୁତ ମାପ କରାଯାଏ? କାହା ଦ୍ୱାରା? Option B, volt meter. 23 number question, ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଅନୁଯାୟୀ ମଧ୍ୟମା କାହାର ଦିଗ ନିର୍ଣ୍ଣୟ କରେ? ମଧ୍ୟମା କ'ଣ ଯେ ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ ନିର୍ଣ୍ଣୟ କରେ। 24 ନମ୍ବର କ୍ୱେଶ୍ଚିନ୍, ବିଦ୍ୟୁତ ପଙ୍ଖାର ରେଗୁଲେଟର କେଉଁ କାମ କରିଥାଏ? କେଉଁଟି ବିଜ୍ଞାନାଗାରରେ ସେହି କାମ କରିଥାଏ? କ'ଣ ନା rheostat, option A, rheostat. Last question, ତାପରେ ଭୌତିକ ବିଜ୍ଞାନ ଲାଷ୍ଟ କ୍ୱେଶ୍ଚିନ୍, ଗୋଟିଏ ତାର ଦେଇ ବିଦ୍ୟୁତ ପ୍ରବାହିତ ହେଉଛି, ଏହା ଚାରିପଟେ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ରର ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ କ'ଣ ହେବ ନା ବୃତ୍ତାକାର ହେବ। ତାପରେ ଯିବା ଆମେ ଜୀବବିଜ୍ଞାନକୁ। ଜୀବବିଜ୍ଞାନର ପ୍ରଥମ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। କେଉଁଟି ମଣିଷର ଅବଶେଷାଙ୍ଗ? ଅବଶେଷାଙ୍ଗ କେଉଁଟା? ଆପେଣ୍ଡିକ୍ସ। ମଣିଷ ଡିମ୍ବାଣୁରେ ଗୁଣସୂତ୍ର ସଂଖ୍ୟା କେତେ? ମଣିଷ ଡିମ୍ବାଣୁରେ ଗୁଣସୂତ୍ର ସଂଖ୍ୟା ହେଉଛି ଆନ୍ସର ହେଇଯିବ 22 ପ୍ଲସ୍ ଏକ୍ସ। ହେଲା, ଡିମ୍ବାଣୁ ପଚାରିଛି, ଡିମ୍ବାଣୁ କ'ଣ ହେବ? 22 ପ୍ଲସ୍ ଏକ୍ସ। ହେଲା। 28 ନମ୍ବର କ୍ୱେଶ୍ଚିନ୍, କେଉଁ ଜୀବଟାରେ ଆପେଣ୍ଡିକ୍ସ ଦେଖାଯାଏ ନାହିଁ? କାହାଠାରେ ଦେଖାଯାଏନି? ଅପସନ୍ ବି, ବାଘ ଆଉ ସିଂହ। 29 ନମ୍ବର କ୍ୱେଶ୍ଚିନ୍, ପୁତ୍ର ସନ୍ତାନ ଜାତ ପାଇଁ କେଉଁଟି ଆବଶ୍ୟକ? ପୁତ୍ର ସନ୍ତାନ ଜନ୍ମ ହେବା ପାଇଁ କେଉଁଟା ଆବଶ୍ୟକ ନା ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ ଆଉ ଡିମ୍ବାଣୁ। ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ ଆଉ ଡିମ୍ବାଣୁ। 30 ନମ୍ବର କ୍ୱେଶ୍ଚିନ୍, ଡେଙ୍ଗା ବାପା ମାଆଙ୍କ ଠାରୁ ବାମନ ସନ୍ତାନ ଜନ୍ମ ହେବାର କାରଣ କ'ଣ? କାରଣ କ'ଣ ନା ବିଭେଦାୟନ। ଅପସନ୍ ଏ, ବିଭେଦାୟନ। 31 ନମ୍ବର କ୍ୱେଶ୍ଚିନ୍ ଯିବା। ସର୍ବୋତ୍କୃଷ୍ଟ କୋଇଲା କେଉଁଟା? କେଉଁଟା? ଆନ୍ଥ୍ରାସାଇଟ୍। ହେଲା। 32 ନମ୍ବର କ୍ୱେଶ୍ଚିନ୍, କେଉଁଟି ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ? ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ ମନେ ରଖ ମିଥେନ୍, ଅପସନ୍ ବି ମିଥେନ୍। 33 ନମ୍ବର କ୍ୱେଶ୍ଚିନ୍, କେଉଁଟି ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ? କେଉଁଟା ନବୀକରଣ ଯୋଗ୍ୟ? କେଉଁଟା ହେଇଯିବ? ଅପସନ୍ ଡି, ଜୈବ ଗ୍ୟାସ୍। 34 ନମ୍ବର କ୍ୱେଶ୍ଚିନ୍, କେଉଁ ପ୍ରକ୍ରିୟାରେ ପେଟ୍ରୋଲିୟମକୁ ବିଶୋଧନ କରାଯାଏ? କେଉଁ ପ୍ରକ୍ରିୟାରେ? ଅପସନ୍ ବି, ଆଂଶିକ ପାତନରେ। ହେଲା। ତାପରେ ଯିବା ଆମେ 35 ନମ୍ବର କ୍ୱେଶ୍ଚିନ୍କୁ। ସୌର ଚୁଲାର ପ୍ରତିଫଳକ ରୂପେ କାହାକୁ ବ୍ୟବହାର କରାଯାଏ? କାହାକୁ ବ୍ୟବହାର କରାଯାଏ ନା ଅବତଳ ଦର୍ପଣକୁ। 36 ନମ୍ବର, ବିଷତାପନ ପାଇଁ ମୁଖ୍ୟତଃ କେଉଁ ଗ୍ୟାସ୍ର ମାତ୍ରା ହିଁ ବୃଦ୍ଧି ଦାୟୀ? କେଉଁ ଗ୍ୟାସ୍ର ମାତ୍ରା? ଅପସନ୍ ସି, ଅଙ୍ଗାରକାମ୍ଳ। ତୃଣଭୂମି ପରିସଂସ୍ଥାର କେଉଁ କ୍ରମଟି ଠିକ୍? କେଉଁଟା ଠିକ୍ ନା ଘାସ, ଝିଣ୍ଟିକା, ବେଙ୍ଗ, ସାପ ଆଉ ଚିଲ। ହେଲା। 38 ନମ୍ବର କ୍ୱେଶ୍ଚିନ୍, କେଉଁଟି ଜୈବ ଅବନମିତ ଅକ୍ଷମ? କେଉଁଟି ଜୈବ ଅବନମିତ ଅକ୍ଷମ? କେଉଁଟା ହେଇଯିବ? Option D, plastic. 39 number question ଯିବା। ଶୀତକାଳୀନ ଯନ୍ତ୍ରରେ କେଉଁ ଗ୍ୟାସ୍ ବ୍ୟବହୃତ ହୁଏ? କେଉଁ ଗ୍ୟାସ୍? CFC gas. ହେଲା। 40 ନମ୍ବର କ୍ୱେଶ୍ଚିନ୍ ଯିବା। 10% ନିୟମ କିଏ ପ୍ରଣୟନ କରିଥିଲେ?
କିଏ କରିଥିଲେ? ଆନ୍ସର୍ ହେଇଯିବ 10% ନିୟମ ଲିଣ୍ଡେମ୍ୟାନ୍ ପ୍ରଣୟନ କରିଥିଲେ। ଚିପକୋ ଆନ୍ଦୋଳନ କ'ଣ ପାଇଁ ଉଦ୍ଦିଷ୍ଟ ଥିଲା? ଚିପକୋ ଆନ୍ଦୋଳନ କ'ଣ ପାଇଁ ନା ଜଙ୍ଗଲ ସୁରକ୍ଷା ପାଇଁ ଉଦ୍ଦିଷ୍ଟ ଥିଲା। 42 ନମ୍ବର କ୍ୱେଶ୍ଚିନ୍, ପୃଥିବୀରେ ଅଙ୍ଗାରକାମ୍ଳ ପରିମାଣ ବଢ଼ିବା ଦ୍ୱାରା କେଉଁ ପ୍ରଭାବ ଅନୁଭୂତ ହେଉଛି? ପୃଥିବୀରେ ଅଙ୍ଗାରକାମ୍ଳ ପରିମାଣ ବଢ଼ିଲେ ସବୁଜ କୋଠରୀ ପ୍ରଭାବ ଅନୁଭୂତ ହେଉଛି। 43 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ କେଉଁଟି ବିଶ୍ୱ ବନ୍ୟଜୀବ ପାଣ୍ଠିକୁ ବୁଝାଏ? କେଉଁଟା ବିଶ୍ୱ ବନ୍ୟଜୀବ ପାଣ୍ଠିକୁ ବୁଝାଉଛି? କେଉଁଟା? ଆନ୍ସର୍ ହେଇଯିବ WWF, option D, WWF। ଜୈବ ବିବିଧତା ଆଇନ ଆମ ଦେଶରେ କେବେ ପ୍ରଣୟନ କରାଯାଇଥିଲା? କେବେ କରାଯାଇଥିଲା? 2004 ମସିହାରେ। 45 ନମ୍ବର କ୍ୱେଶ୍ଚିନ୍, କମଣ୍ଡଳ ଗଛ କେଉଁ ବିପନ୍ନ ଜାତିର ଅନ୍ତର୍ଭୁକ୍ତ? କେଉଁ ବିପନ୍ନ ଜାତି ନା ଲୁପ୍ତ ପ୍ରାୟ, ଅପସନ୍ ସି ଲୁପ୍ତ ପ୍ରାୟ। 46 ନମ୍ବର କ୍ୱେଶ୍ଚିନ୍, କେଉଁ HINI ଭୂତାଣୁ ଜନିତ ଏକ ଘାତକ ମହାମାରୀ? କେଉଁଟା ହେବ ଘାତକ ମହାମାରୀ କେଉଁଟା? ଆନ୍ସର୍ ହେଇଯିବ ଇନଫ୍ଲୁଏଞ୍ଜା, ହେଲା ଇନଫ୍ଲୁଏଞ୍ଜା। 47 ନମ୍ବର କ୍ୱେଶ୍ଚିନ୍, କେଉଁ ତାରିଖରେ ଚୀନ ଉହାନ ସହରରେ ପ୍ରଥମେ କୋଭିଡ଼-19 ରୋଗାଗ୍ରସ୍ତ ବ୍ୟକ୍ତି ଚିହ୍ନଟ କରାଯାଇଥିଲା? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହେଲା। କେତେ ମସିହାରେ, କେଉଁ ତାରିଖରେ ନା 1/12/2019 ମସିହାରେ, ହେଲା 1/12/2019 ମସିହାରେ। 48 ନମ୍ବର କ୍ୱେଶ୍ଚିନ୍ ଯିବା। କୋଭିଡ଼-19ର ସମ୍ପୂର୍ଣ୍ଣ ଜୀବନ ଚକ୍ରକୁ କ'ଣ କୁହାଯାଏ ନା ବିଲୟନ ଚକ୍ର, ଅପସନ୍ ଡି ବିଲୟନ ଚକ୍ର। କରୋନା ଭୂତାଣୁ କେଉଁ ବର୍ଗର ଅନ୍ତର୍ଭୁକ୍ତ? କେଉଁ ବର୍ଗ ହେଇଯିବ ନା ନିଡୋଭାଇରାଲ୍ସ। ଲାଷ୍ଟ କ୍ୱେଶ୍ଚିନ୍, କେଉଁ ପ୍ରଣାଳୀଟି ସର୍ବୋତ୍ତମ ମାନର କୋଭିଡ଼-19 ନିର୍ଣ୍ଣୟ ଉପାଦାନ ଅଟେ, ସରି ଉପାୟ ଅଟେ? କେଉଁଟା ହେଇଯିବ? RT-PCR, ହେଲା। ତ ଇଏ ଥିଲା ତୁମର SA2 exam ପାଇଁ ଜେନେରାଲ ସାଇନ୍ସର ଗୋଟିଏ ଅବଜେକ୍ଟିଭ କ୍ୱେଶ୍ଚିନ୍ ସେଟ୍, ହେଲା। ଏଥିରେ ଦେଖିବ ତୁମର କେତେ ମାର୍କ ଆସୁଛି, ହେଲା, ଆଉ କେଉଁ କେଉଁ ଚାପ୍ଟରରେ ତୁମର ମାର୍କ କଟୁଛି। ଯେଉଁ ଯେଉଁ ଚାପ୍ଟରରେ କଟୁଛି ସେଇ ଚାପ୍ଟରକୁ ପୁଣି ଥରେ ରିପିଟ୍ କରିକି ପଢ଼ିଦେବ, ବୁଝାପଡ଼ିଲା? ଏମିତି 4ରୁ 5ଟି ସେଟ୍କୁ ପ୍ରାକ୍ଟିସ୍ କଲେ ତୁମର SA2 exam ନିହାତି ରୂପେ 90% ମାର୍କ ଆସିପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।